ପ୍ରତିଜ୍ଞାର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଗତ 21 ଡିସେମ୍ବର ରବିବାର ଦିନ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ପ୍ରତିଜ୍ଞା ସାପ୍ତାହିକ ସମ୍ବାଦପତ୍ରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ବିଜେପି ଯୁବନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, କୀଟନାଶକ ବୋର୍ଡର ନିର୍ଦ୍ଦେଶିକା ଶ୍ରୀମତୀ ସିପ୍ରା ବାଜପେୟୀ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର ଏବଂ ସମ୍ମାନିତ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନୃସିଂହ ନାରାୟଣ ଦାସ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରତିଜ୍ଞାର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଦେବାଶିଷ ମହାପାତ୍ର। ଏସବୁ କାର୍ଯ୍ୟକ୍ରମ ପ୍ରତିଜ୍ଞାର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଶେଷରେ ଧନ୍ୟବାଦ ଦେଇଥିଲେ ପ୍ରତିଜ୍ଞାର ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ବିକ୍ରମ ଦେବ ମିଶ୍ର। ଏଥିରେ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଆଜି ପ୍ରତିଜ୍ଞାର ଆଜି 16ତମ ବାର୍ଷିକ ସାପ୍ତାହିକ ଉତ୍ସବରେ ଆଜି ଯୋଗ ଦେଇଥିଲୁ। ଆଜି ନିଶ୍ଚିନ୍ତ ବହୁତ ଖୁସି ଲାଗିଲା ଯାହା ଦେଖିବାକୁ। ଆଜି ଗଣତନ୍ତ୍ରରେ ସାମ୍ବାଦିକମାନେ ଆଜି ବସି ଗୋଟେ ଏକତାରେ ରହି ଏବଂ ସଂଘର୍ଷରେ ଲଢ଼ିକି ଆସି ଯାହା ତାହା ପ୍ରତିଫଳିତ ହେଉଛି। ଜଣେ ସାମ୍ବାଦିକଟେ ସେ କଲମ ମୁନରେ ଲେଖକ ହଉ କି ଗୋଟେ ବୁମ୍ ଧରିକି ସତ୍ୟତା ଉପରେ ଅନୁସନ୍ଧାନ କରୁଥିବା ସାମ୍ବାଦିକଟି ହଉ, ଆଜି ସଂଘର୍ଷ ସେ ଲଢ଼େଇ ସେ ଜାରି ରଖିଛି। ନିଶ୍ଚୟ ଏହା ଖୁସିର କଥା ଏବଂ ଏହା ଦେଶ ପାଇଁ ହିତର କଥା। ଯାହା ହଉ, ସାମ୍ବାଦିକ ନିଃସ୍ୱାର୍ଥପରରେ ଯାହା ରାଜ୍ୟରେ ଯାହା ଦେଶରେ ଚାଲିଛି, ତାକୁ ସେ ଲୋକଙ୍କ ନଜର, ସରକାରଙ୍କ ନଜରକୁ ଆସୁଛି, ସରକାର ନିଶ୍ଚୟ କରୁଛନ୍ତି। ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବି, ଆପଣ ଦେଖିଥିବେ ଗୋଟେ ସରକାରରେ ସାମ୍ବାଦିକମାନଙ୍କର କଣ୍ଠରୋଧ କରିଦିଆହେଉଥିଲା, ସମ୍ବାଦପତ୍ରର ନଥି ବନ୍ଦ କରିଦିଆହେଉଥିଲା, ଯଦି ସରକାରର ସେ ବୋଲକରାର ନ ରହୁଥିଲେ। ମୋହନ ସରକାରରେ ତାର ବିପରୀତ, ସବୁ ସାମ୍ବାଦିକ ଏବଂ ସାମ୍ବାଦିକ ଗଣତନ୍ତ୍ର ଯେଉଁମାନେ ସବୁ ଅଛନ୍ତି, ସମ୍ବାଦପତ୍ର ଯେଉଁମାନେ ଅଛନ୍ତି, ନିଶ୍ଚୟ ସମସ୍ତଙ୍କୁ ଖୋଲା ହୃଦୟରେ ଖୋଲା ହାତରେ କାର୍ଯ୍ୟ କରିବା ପାଇଁ ଏବଂ ସତ୍ୟତା ପ୍ରକାଶ କରିବା ପାଇଁ କୌଣସି କଣ୍ଠରୋଧ କରାଯାଉ ନାହିଁ। ଏବଂ ଦେଖୁଥିବେ, ଯାହା ସାମ୍ବାଦିକମାନେ ପରିପ୍ରକାଶ କରୁଛନ୍ତି, ନିଶ୍ଚୟ ନିଜେ ମୁଖ୍ୟମନ୍ତ୍ରୀ ତାକୁ ଦେଖିକି ସାମ୍ବାଦିକଙ୍କର ପରିପ୍ରକାଶର କାର୍ଯ୍ୟ ଉପରେ ତତ୍ପରତାର ଅନୁଦାନ ଦିଆହେଉଛି। ନିଜେ ଦେଖିଥିବେ, ଯେତେବେଳେ ବିଗତ ଦିନରେ ଯାହା ଯାହା କାର୍ଯ୍ୟ ରହିଛି, ଯାହା ସାମ୍ବାଦିକମାନେ ଯେଉଁ ଏ ସରକାରରେ ବି କଳାକାରନାମା ଚିଠା ହେଉଛି, ଯିଏ ଯିଏ କଳାକାରନାମା ଲିପ୍ତ ରହୁଛନ୍ତି, ସାମ୍ବାଦିକମାନଙ୍କର ଯାହା ବାହାରୁଛି, ପରିପ୍ରକାଶ ହେଉଛି, ସେଥିରେ ନିଶ୍ଚୟ ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ ଦେଖି ତାପରେ କେମିତି ତତ୍ପର ରହି କେମିତି ଠିକ୍ କରିହେବ, କେମିତି ଆକ୍ସନ୍ ନିଆହେବ, ସତ୍ୟତା ଉପରେ ଅନୁସନ୍ଧାନ କରୁଛି। ମୁଁ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଦେବି ପ୍ରତିଜ୍ଞାର ସାମ୍ବାଦିକ ଏବଂ ତାର ଯେଉଁମାନେ କଲମ ମୁନ ବୁମ୍ ଧରୁଛନ୍ତି, ଯେଉଁମାନେ ରିପୋର୍ଟରମାନେ କାମ କରୁଛନ୍ତି, ଅନ୍ୟାନ୍ୟ ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ବିଶେଷ ଭୂମିକା ଥାଉଛି ସମାଜର ବିକାଶକୁ ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ଭାରତ କରିବାରେ ତାଙ୍କର ଗୋଟେ ବିଶେଷ ବିଶେଷ ଭୂମିକା ଥାଉଛି। ଏବଂ ତା ଦିଗରେ ଆଜି ଯେଉଁଭଳି ଭାବରେ 16ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୋତେ ଆଜି ବହୁତ ଖୁସି ଲାଗିଥିଲା। ଏବଂ ସେମାନଙ୍କର ଯେଉଁ ନିର୍ଭୟର ସ୍ୱର ଏବଂ ଆମର ଯେଉଁ ଶିଶୁମାନଙ୍କର ନିଷ୍କପଟ ସରଳ ଶିଶୁମାନଙ୍କର ସ୍ୱରକୁ କିଭଳି ଭାବରେ ଉଦଯାପିତ କରିପାରିବେ ଏବଂ ସେମାନଙ୍କର ସୁରକ୍ଷା ଏବଂ ଅଧିକାର ପାଇଁ ଏହିଭଳି ଲିଖିତ ମାଧ୍ୟମରେ ସମାଜକୁ ଜାଗ୍ରତ କରିପାରିବେ ଏବଂ ସେମାନଙ୍କର ଅଧିକାର ପ୍ରଦାନ କରିବାରେ ନିଜର ବିଶେଷ ବିଶେଷ ଭୂମିକା ପ୍ରଦାନ କରିପାରିବେ, ସେଇ ଦିଗରେ କାମ କରନ୍ତୁ। ଏଇଭଳି ଭାବରେ ସେମାନଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ଜଣେଇକରି ଆସିଛି। ବହୁତ ଖୁସି ଲାଗୁଛି ଆଜିର କାର୍ଯ୍ୟକ୍ରମ ଏବଂ ଏଭଳି କାର୍ଯ୍ୟକ୍ରମ ହଉ, ଯାହାକି ସମାଜରେ ଆମର ଗୋଟେ ନିଷ୍ପକ୍ଷ ତଥା ସତ୍ୟତାର ପ୍ରାମାଣିକତା ସୃଷ୍ଟି ହେଇପାରିବ।
ମ୍ୟାଡ଼ାମ୍, ଆଜିକାଲି ସାମ୍ବାଦିକମାନଙ୍କୁ ମାଡ଼ ବି ମରାଯାଉଛି, ଧମକି ହେଉଛି, କ'ଣ?
ଏଇଟା ନିଶ୍ଚୟ ବହୁତ ଗୁଡ଼ିଏ, ମୁଁ ଭାବୁଛି ସମାଜରେ ଯଦି ସାମ୍ବାଦିକମାନଙ୍କୁ କୌଣସି ପ୍ରକାର ଆକ୍ରମଣ ହେଉଛି ବା ସାମ୍ବାଦିକମାନଙ୍କ ପ୍ରତି କିଛି ବିପଦ ରହୁଛି, ତା ଅର୍ଥ ଗଣତନ୍ତ୍ର ପ୍ରତି ବିପଦ ରହୁଛି। ତେଣୁ ସାମ୍ବାଦିକ ମାନେ କୁ ସୁରକ୍ଷା ଦେବା ଏବଂ ସେମାନଙ୍କର ବିଭିନ୍ନ ଅଧିକାରକୁ ଅକ୍ଷୁଣ୍ଣ ରଖିବାଟା ସମସ୍ତଙ୍କର କର୍ତ୍ତବ୍ୟ, ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ତଥା ଆମର ସମାଜର ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ଏଇଟା ଅକ୍ଷୁଣ୍ଣ ରହୁ ଏବଂ ଆଗାମୀ ଦିନରେ ସାମ୍ବାଦିକମାନେ କିଭଳି ଭାବରେ ସତ୍ୟ ତଥା ନିଷ୍ଠାର ସହିତ ନିଜର ସାମ୍ବାଦିକତା କରିପାରିବେ, ତା ଉପରେ ମଧ୍ୟ ସରକାରଙ୍କର ମଧ୍ୟ ବିଶେଷ ନଜର ରହୁ।